ଯାଜପୁରରେ ବ୍ୟବସାୟୀଙ୍କର ବେପାର ଖାଉଛି ଇ ସପିଂ। କରୋନା ଭୟରେ ଲୋକେ ଦୋକାନ ମାଡ଼ୁନାହାନ୍ତି, ଘରେ ବସି ମନପସନ୍ଦର ଜିନିଷ ଅନଲାଇନରେ ଅର୍ଡର କରୁଛନ୍ତି। ଅନଲାଇନ୍ ସାଇଟ୍ରେ ଲୋକେ ଅନେକ ଭେରାଇଟି ଜିନିଷ ଦେଖିବା ସହ କିଣିପାରୁଛନ୍ତି। ତେଣୁ ଅନଲାଇନ ସପିଂର ଚାହିଦା ବଢ଼ିବାରେ ଲାଗିଛି। କହିବାକୁ ଗଲେ ବର୍ତ୍ତମାନର କଟକଣା ପରିସ୍ଥିତିରେ ଲୋକଙ୍କୁ ବେଶ୍ ସୁହାଇଛି ଅନଲାଇନ ସପିଂ। ସେପଟେ କୋଭିଡ ନିୟମ ମାନି ଦୋକାନ ଖୋଲିଥିବା ବ୍ୟବସାୟୀ ମୁଣ୍ଡରେ ତାଙ୍କର ଚଡ଼କ ପଡ଼ିଛି। ଏପରି ସ୍ଥିତିରେ ବହୁ ବ୍ୟବସାୟୀ ନିଜର ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ପୂଜା ବଜାର ଯେମିତି ପ୍ରତିବର୍ଷ ଚାଲେ, ଏ ବର୍ଷ ତ ସେ ନାହିଁ। କରୋନା ପାଇଁ, କୋଭିଡ଼ ପାଇଁ ନାହିଁ। ତା ସଚେତନ ପାଇଁ ବେପାର ପୁରା ଏଥର ପୁରା ଜିରୋ। ଗୋଟେ କହିବାକୁ ଗଲେ ଜିରୋ। ଯାହା ଗୋଟେ ଗୋଟେ ଦିନ ବି ବସିକି ଆମେ ଯାଉଛୁ।
ପୂଜା ବଜାର ତ ଆସିଲାଣି, ନୂଆ ବର୍ତ୍ତମାନ ଲୋକମାନଙ୍କୁ ସବୁ ଲାଟେଷ୍ଟ ଟ୍ରେଣ୍ଡ ଦରକାର। ଆଉ ଛୁଆ ତ ବୁଝିବେନି ଯେ କରୋନା ସମୟ ଅଛି, ଆମକୁ ମାର୍କେଟ ଯିବାର ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ତ ବର୍ତ୍ତମାନ କରୋନା ସମୟରେ ଆମେ ନିଜକୁ କେମିତି ଆମେ ନିଜେ ସୁରକ୍ଷିତ ରହିବୁ, ସେଥିପାଇଁ ଆମେ ଆଉ ମାର୍କେଟକୁ ନ ବାହାରି, ଆମେ ଯେହେତୁ ମୋବାଇଲ ଆପ୍ ସମସ୍ତେ ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତଙ୍କ ପାଖରେ ଅଛି, ତ ସମସ୍ତେ ଏଇନା ବର୍ତ୍ତମାନ ଅନଲାଇନ୍ ସପିଂକୁ ଆମେ ବେଶୀ ଏଇନା ବର୍ତ୍ତମାନ ପ୍ରାୟୋରିଟି ଦେଉଛୁ।
ବର୍ତ୍ତମାନ ଲୋକ ଭୟଭୀତ ହେଇକି ଘରୁ ଆସିବା ବି ବହୁତ କମେଇ ଦେଇଛନ୍ତି କରୋନା ପାଇଁ। ଆଗରୁ ଯେଉଁଭଳିଆ ବୁଲାବୁଲି ଫ୍ରିରେ ଇଏ କରୁଥିଲେ, ଆଉ ତ ସେଭଳି ଆଉ ଆସିପାରୁନାହାନ୍ତି। ଏକ ଦ୍ୱିତୀୟତଃ ଲୋକଙ୍କର ଆର୍ଥିକ ଅବସ୍ଥା ଏକଦମ ଖରାପ।
ଯାଜପୁରର ଗଣପର୍ବ କାଳୀପୂଜା ଆଗକୁ ଅଛି, ତେଣୁକରି କାଳୀପୂଜାରେ ମଧ୍ୟ ବେପାର ଆମର ଭଲ ହୁଏ। ପ୍ରଥମାଷ୍ଟମୀ ବି ଅଛି। ତେଣୁ ଏ ବର୍ଷ ଯେଉଁ କୋଭିଡ଼ର ଇଏ ମହାମାରୀକୁ ଲକ୍ଷ୍ୟ କରି ବର୍ତ୍ତମାନ ବଜାରକୁ ଆଉ ଗରାଖ ଆସୁନାହାନ୍ତି।